ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନପୁଟ ସବସିଡି ଆମର ଦାବି, ଆମର ଦାବି, ଆମର ଦାବି।
ଆଏବା ୧୮ତାରିଖ୍ ନେ ବରଗଡ଼ ନେ ରେଲ ରୋକ ଆନ୍ଦୋଳନ ନେ କରବେ ଚାଷୀ। ଇଟା ନେଇକରି ମଙ୍ଗଳବାର ଦ୍ୱିପହରେ ୧ ବଜେ ସମିଆକେ ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟ ନେ ଅତିରିକ୍ତ ଜିଲ୍ଲାପାଳକୁ ଭେଟି କରି ଦାବିପତ୍ର ପ୍ରଦାନ କଲେ ବରଗଡ଼ ସଂଯୁକ୍ତ କୃଷକ ସଂଗଠନ ସାଙ୍ଗେ ଜିଲ୍ଲାର ଭିନ୍ନ ଭିନ୍ନ କୃଷକ ସଂଗଠନ। ସୂଚନା ଅନୁସାରେ ଗଲା ୨୦୨୩ ଖରିଫ ଋତୁର ଫସଲ ବୀମା ଆର୍ ଇନପୁଟ ସବସିଡି ନାଇଁ ମିଲିଥିବାର ବେଲକେ ବହୁତ ଥର ଚାଷୀମାନେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଇସାରିଛନ୍। ତେବେ ଜିଲ୍ଲା ପ୍ରଶାସନ ଇ ଦିଗେ କେହନି କାର୍ଯ୍ୟାନୁଷ୍ଠାନ ନେଉନାଥିବାର ବେଲକେ ସରକାର ଗଲେ ଅନଦେଖା କରୁଛନ୍। ଇଟା ନେଇକରି ଆଏବା ୧୮ତାରିଖ ସକାଳର ୧୦ ବଜେ ସମିଆନୁ ଅନିର୍ଦ୍ଦିଷ୍ଟ କାଳ ଲାଗି ବରଗଡ଼ ନେ ରେଲ ରୋକ ଆନ୍ଦୋଳନ କରବାର ଲାଗି ଚାଷୀମାନେ ଜିଲ୍ଲାପାଳକୁ ଦାବିପତ୍ର ପ୍ରଦାନ କରିଛନ୍। ଗ୍ୟାସିଲେଟ ନୁ ଆଲୋକ ସାହୁଙ୍କ ରିପୋର୍ଟ, ଦହନା ଟିଭି।
ଉତ୍ପନ୍ନ କୁମାର ଭୋଇ, ସଂଯୁକ୍ତ କୃଷକ ସଂଗଠନ, ବରଗଡ଼। ଆମର ଗଲା ବର୍ଷ 2023 ସାଲେ ଡିସେମ୍ବର 5, 6, 7, 8 4 ଦିନ ଧରିକରି ଯେନ୍ ମିଗଜମ ଜନିତ କ୍ଷୟକ୍ଷତି ହେଲା, ତାର କ୍ଷତିପୂରଣ ଏତ୍କି ଦିନ ତକ ଆମେ ନୁହେଁ ପାଉଁତେଲ। ବାରମ୍ବାର କଲେକ୍ଟରଙ୍କର ସାଙ୍ଗେ, ଏସ୍ପିଙ୍କର ସାଙ୍ଗେ, ଇନ୍ସୁରାନ୍ସ କମ୍ପାନୀ ସାଙ୍ଗେ ମିଟିଂ ହୋଇକରି ବି ତାର ଫଳ ଆମକୁ ନାଇଁ ମିଳିଲା। ବରଂ ଚାଷୀମାନଙ୍କର ଭିତରେ ଗୋଟେ ବିଭେଦ ସୃଷ୍ଟି ହେଲା। ଅଧେ ଚାଷୀ କିଛି ପାଇଲେ ତ ବାକି ବଡ଼ ଭାଗ ଚାଷୀ ନୁହେଁ ପାନ୍ତେଲ। ଏତି ଦୁଇଟା ଆମର ଜିନିଷ ଅଛି, ଗୋଟେ ଇନ୍ସୁରାନ୍ସ ପାଇବାରଟା, ଗୋଟେ ଇନପୁଟ୍ ପାଇବାରଟା। ସରକାର ବାହାଦୁର ତାଙ୍କର ପ୍ରଶାସନକେ ଯେତେବେଳେ ପଠାଲେ, ସେ ସମୟକେ ଜିଲ୍ଲା ପ୍ରଶାସନର କ୍ଷୟକ୍ଷତି ଆକଳନ ରିପୋର୍ଟ ହିସାବେ ପ୍ରକୃତ ଇନ୍ସୁରାନ୍ସ 126 କୋଟି ପାଇବାର କଥା ଆର୍ ଇନପୁଟଟା 58 କୋଟି ପାଇବାର କଥା। ଇଟା ଥିଲା ପ୍ରଶାସନିକ ନିଷ୍ପତ୍ତି ହିସାବେ। କିନ୍ତୁ ଆମେ ଏତ୍କି ଦିନ ତକ ଗୋଟେ ପଇସା ବି ଇନପୁଟ ସବସିଡି ନୁହେଁ ପାଉଁତେଲ। ଇନ୍ସୁରାନ୍ସଟା ଆମର 20-22 କୋଟି ଟଙ୍କା ସୀମିତ ହେଇଛେ। ସେଟା ଫେର ଆନ୍ଦୋଳନ ବାରମ୍ବାର କଲୁ ବୋଲିକରି କୃଷି ଅଫିସକେ ଆମେ 15 ଦିନ ତକ ବନ୍ଦ କଲୁ। ତାର ସାଙ୍ଗେ ସାଙ୍ଗେ କଲେକ୍ଟରଙ୍କ ସାଙ୍ଗେ ବସଲୁ, ଭେଡ଼େନ ତହସିଲ ଅଫିସ ବନ୍ଦ କଲୁ, ଅତାବିରା ତହସିଲ ଅଫିସ ବନ୍ଦ କଲୁ, ବହୁତ ତହସିଲ ଅଫିସ ଗଲୁ, ସୋସାଇଟି ବ୍ୟାଙ୍କ ମାନେ ବି ବନ୍ଦ କଲୁ। ତାରପରେ ବି ଯଦି ଇ ଦଶା ଏ ଆମେ ନୁହେଁ ପାଉଥାଏ, ଆମର ଭିତରେ ବିଭେଦ ସୃଷ୍ଟି କରାହେଉଛେ, ତାର ପ୍ରତିବାଦ ଅନ୍ୟ ଉପାୟ ଆମେ ନାଇଁ ଦେଖିକରି ଏଇଟା ପ୍ରକୃତ ଗୋଟେ ସବକ ଶିଖାବାର ଲାଗି ଜିଲ୍ଲା ପ୍ରଶାସନକେ ଆମେ ଆଏବା 18 ତାରିଖ ରେଲ ରୋକ କର୍ମୁ ହିଁ କର୍ମୁ। କେନ୍ସି ଶକ୍ତି ଏଠାନୁ ଆମକୁ ଆରୁ ଅଲଗେଇ ନାଇଁ ପାରେ, ଏଇ ଭାବନା ନେଇକରି ଆମେ ସ୍ମାରକ ପତ୍ରଟା ଦେବାର ଲାଗି କଲେକ୍ଟରଙ୍କ ନିକେ ଆସିଥିଲୁ।